ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ଆମ ଦୁଃଖକୁ ଦୂର କରିବ, ଆମ କଷ୍ଟକୁ ଦୂର କରିବ, ଆମର ବେପାର ବାଣିଜ୍ୟ ପାରିବାରିକ ମଧ୍ୟରେ ଅନେକ ପ୍ରକାର ଉନ୍ନତି, ସୁଖ ଏବଂ ଶାନ୍ତି ଭରିଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯେଉଁ ଚ୍ୟାନେଲ ଦେଖୁଛନ୍ତି, ଗୋଟିଏ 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 ନୂଆ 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 ମିଳୁଛି। କ'ଣ ମିଳୁଛି? ଟିପ୍ସ। ଆମେ ପ୍ରତ୍ୟେକ ଦିନ ଗୋଟେ ନୂଆ ଟିପ୍ସ ଆମେ ପ୍ରତିକାର କରିଚାଲିଛେ, କେବେ ସଫଳତା ଦେଖାଦେବନି। କୌଣସି ବି ଟିପ୍ସ ଆପଣ ଦେଖୁଛନ୍ତି, that is continue କରନ୍ତୁ ସେ ଗୋଟିଏ ଜିନିଷକୁ। ଦୁଇଟି ଜିନିଷ ମନେ ରଖିଥିବେ, ଏକ ବିଶ୍ୱାସ ଆଉ ଦ୍ୱିତୀୟ ହେଲା ଭରସା। ଯଦି ଆପଣ ଭିତରେ ବିଶ୍ୱାସ ଜାଗ୍ରତ ଅଛି, ଆପଣ ନିଜଙ୍କ ପ୍ରତି ନିଜର ବିଶ୍ୱାସ ଏବଂ ଭରସା କରୁଛନ୍ତି, ଆପଣ ଟ୍ରାଏଲ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯେକୌଣସି ଟିପ୍ସ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଦିନ କରନ୍ତୁ, ତାହା ସଫଳତା ଦେଖାଦେବ। ତାହେଲେ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି କି ଅନେକ ପ୍ରକାର ସୁଖ ପ୍ରଦାନ କରିବ। ତାହେଲେ ସେ କିଏ? ଆମେ ଗୁଣ୍ଡୁଚି ମୂଷା ବୋଲି ଆମେ ଗାଁରେ ସମସ୍ତେ ଜାଣିଛେ। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷାକୁ ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ବାଜେରା ଖାଇବାକୁ ଦିଅନ୍ତି, ରୁଟି ଖାଇବାକୁ ଦିଅନ୍ତି ବା ବିସ୍କିଟ୍ ଖାଇବାକୁ ଦିଅନ୍ତି ପ୍ରତ୍ୟେକ ଦିନ ଶ୍ରଦ୍ଧା ଆଦର ସହିତ, ବାନ୍ଧିକି ରଖିବେନି ବା ଗୋଟେ ପିଞ୍ଜଡ଼ା ଭିତରେ ବାନ୍ଧିକି ତାକୁ ଡେଲି ଖାଇବାକୁ ଦେବେନି, ସେଥିରେ କୌଣସି ସଫଳତା ମିଳିବନି। ତାହେଲେ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ସେ ଟାଇମ୍ ଟେବୁଲ ଆପଣଙ୍କ ସେଠି ଆସିବା ଦରକାର। ଯେଉଁ ଗୋଟିଏ ସ୍ଥାନରେ ଆପଣ ଦେବେ ବା କୌଣସି ବିଭିନ୍ନ ପ୍ରକାର ଗଛ ରହନ୍ତି, ତା ଯଦି ଗଛ ମୂଳେ ଆପଣ ଦେଇଛନ୍ତି ବା କୌଣସି ସ୍ଥାନରେ ରହୁଛନ୍ତି, ସେ ଟାଇମ୍ରେ ଆସି ଆପଣଙ୍କର ଖାଇକି ଯାଉଛନ୍ତି, ମନେ ରଖିଥାନ୍ତୁ ଆପଣ ସବୁଠାରୁ ସୌଭାଗ୍ୟଶାଳୀ। ଆପଣ ସପ୍ତ ଜନ୍ମର ପାପ ଧୋଇଯିବ ଏବଂ ଯଦି ଶରୀର ଥିବେ ପୀଡ଼ା ଥାଏ, ସେ ପୀଡ଼ାରୁ ଉପଶମ ମିଳିବ ନିଶ୍ଚିତ ରୂପରେ। ଯଦି କୌଣସି ଆପଣଙ୍କର ପେସେଣ୍ଟ ଦେଖିବେ ହସ୍ପିଟାଲରେ ବହୁତ ଦିନ ଧରି ପଡ଼ିଛନ୍ତି, କୋମାକୁ ପଳେଇ ଯାଇଛନ୍ତି, ଡକ୍ଟର ଜବାବ ଦେଇଦେଇଛି ନାଇଁ ଆଉ ହେବନି, ଆପଣ 7 ଦିନ କଣ୍ଟିନ୍ୟୁ ଖାଇବାକୁ ଦିଅନ୍ତୁ, ତାର ରେଜଲ୍ଟ ଆପଣ ସାମ୍ନାକୁ ଆସିଯିବ ନିଶ୍ଚିତ। ଦେଲା ସମୟରେ ରାମ ନାମ ଜପିବେ, ରାମ ରାମ ବୋଲି କହିବେ। ଆପଣ ଦଉନାହାନ୍ତି ବୋଲି ଚିନ୍ତା କରିବେନି, ମୁଁ ଦଉଛି ବୋଲି ଚିନ୍ତା କରିବେନି। ରାମ, ସେ ରାମ ଦଉଛନ୍ତି, ରାମ ଭୋଜନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜବରଦସ୍ତ ଟିପ୍ସ କରିବେ, ଛାଡ଼ନ୍ତୁନି କେବେ। ଏଭଳି ମୌକା ଆପଣଙ୍କୁ ମିଳିବନି, ମୌକା ଦେଖି ଚୌକା ମାରିଦେବାର ଆବଶ୍ୟକତା ଅଛି, ନିଶ୍ଚିତ ରୂପରେ କରନ୍ତୁ। ତାହେଲେ ଆଜି ଆମେ ଜାଣିବା ପଞ୍ଚାଙ୍ଗ ଏବଂ 12ଟା ରାଶିର ରାଶିଫଳ ବିଷୟ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 16 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 43 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 1ଟା 27 ମିନିଟ୍ ଠାରୁ 2ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଏବଂ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ବା ଯେଉଁ ସ୍ଥାନରେ ଆପଣ କଥା କହିଲେ ସେଥିରେ ମହତ୍ଵତା ରହିବ, ସେ ଜାଗାରେ କଥା କୁହନ୍ତୁ, ଅନ୍ୟଥା ଅସମ୍ମାନିତ ହାରାସମେଣ୍ଟ ଦେଖାଦେଇପାରେ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ଦେଖାଦେଉଛି। କୌଣସି ସାଙ୍ଗଦୋସ୍ତି ମଧ୍ୟରେ ଯଦି କୌଣସି ଷଡ଼ଯନ୍ତ୍ରତା ଥିଲା ଆଗରୁ ବା ଗଣ୍ଡଗୋଳ ହେଇଥିଲା, ପୁନଶ୍ଚ ଆଜି ଆପଣଙ୍କ ସହିତ ସେ ମିଶୁଛନ୍ତି, ନିଶ୍ଚିତ ରୂପରେ ସେଥିରେ କିଛି ନା କିଛି ତକଲିଫ ଭବିଷ୍ୟତକୁ ଦେଖାଦେବ, ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ପରିବାର କୁଟୁମ୍ବ ସହିତ ମିଳିମିଶି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶ୍ରଦ୍ଧାପୂର୍ବକ କୁଟୁମ୍ବକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟରେ ଉତ୍ତମ ଦେଖାଦେବ।
ବହୁତ ଦିନ ଧରି ସ୍ୱାସ୍ଥ୍ୟରେ ଯେଉଁ କମଜୋରି ଥିଲା ବା ରୋଗଗ୍ରସ୍ତ ଥିଲେ, ପୀଡ଼ିତ ଥିଲେ, ସେଥିରେ ଉପଶମ ମିଳିବ। ଶ୍ୱଶୁରାଳୟର ବନ୍ଧୁବର୍ଗ ମଧ୍ୟରେ ଯଥେଷ୍ଟ ଆଦର ଶ୍ରଦ୍ଧା ବୃଦ୍ଧି ହେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଆଜିର lucky numbers 4, lucky colours grey and silver, lucky direction south west. ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାନ୍ତୁ, ଗୋମାତାକୁ ସେବନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ଜଲ୍ଦିବାଜି କରିବା ବା ଓଭର କନଫିଡେନ୍ସ ସହିତ କୌଣସି କାର୍ଯ୍ୟ କରୁଛନ୍ତି, ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି ଦେଖିବେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ପାର୍ଟନରସିପ୍ରେ ସଫଳତା ମିଳିବ। ନୂତନ ବନ୍ଧୁ ମିତ୍ର ବିବାହ ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ଯୋଗାଯୋଗ ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମସ୍ତକରେ ହଳଦୀ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କୌଣସି ଦୂରଯାତ୍ରା କରୁଛନ୍ତି, କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଏତଦ ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ବଡ଼ ରକମର କୌଣସି ଲୋନ୍ କରିବାକୁ ଚାହୁଁଥିଲେ ବା କିଛି କର୍ଜ କୌଣସି ବ୍ୟକ୍ତିଠାରୁ ନେବାକୁ ଚାହୁଁଥିଲେ ଆଜି ନେଇପାରିବେ, ସଫଳତା ଦେଖାଦେବ। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ଆଜି ଆପଣଙ୍କ ସପୋର୍ଟରେ ଆପଣଙ୍କ ରାୟ ମିଳିବ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଏତତ୍ ସହିତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। କୌଣସି ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ଦିଅନ୍ତୁ, ସେଥିରେ ମଧ୍ୟ ଲାଭବାନ ହେବେ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟିଏ ଜାଳନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ମତ୍ସ୍ୟକୁ କିଛି ଭୋଜନ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତତ୍ ସହିତ ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଗଲତ ଡିସିସନ୍ ନେବା ଉଚିତ ନୁହେଁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆପଣ ଆଜି କ୍ରୟ କରିପାରିବେ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ମଧ୍ୟ କରିପାରିବେ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗଚଲା ହୋଇ କୌଣସି ମନ୍ତବ୍ୟ ରଖନ୍ତୁନି ବା ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଧୀର ପାଣି ପଥର କାଟେ, ବୁଝିପାରୁଥିବେ। ଆଜିର lucky number 4, lucky colours grey, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏତଦ ବ୍ୟତୀତ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ ଯାହା ଆଜି ଡିସିସନ୍ ନେଉଛନ୍ତି ସିଏ ବି ଠିକ୍, ଯାହା କରିବେ ସେଇଟା ବି ଠିକ୍, ଯାହା କରିବାକୁ ଯାଉଛନ୍ତି ସେଇଟା ବି ଠିକ୍। କିନ୍ତୁ ପାରିବାରିକ ସମସ୍ୟା ଦେଖାଦେଇପାରେ, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଇପାରେ। ନିଜର ଚରିତ୍ର ପ୍ରତି ଧ୍ୟାନ ଦେବେ, ମହିଳାମାନଙ୍କୁ ସମ୍ମାନ କରନ୍ତୁ, ପାର୍ଟନରସିପ୍ରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ନୂତନ କାର୍ଯ୍ୟରେ ପଇସା ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ।
ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ଜ ଆଜି ନିଅନ୍ତୁନି, କର୍ଜ ଦିଅନ୍ତୁ ନାହିଁ। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ରହିବ। କାର୍ଯ୍ୟଟି ଆଜି ବହୁତ ଥଣ୍ଡା ରହିବ। ପୁରୁଣା ଅର୍ଥ କିଛି ଆପଣଙ୍କୁ ଆଜି ପ୍ରାପ୍ତ ଅଛି। ଯଦି କିଛି ଉଧାରୀ କର୍ଜ ଦେଇଥିଲେ, କିନ୍ତୁ ଆଜି ନୂତନ ଉଧାରୀ କର୍ଜ କରନ୍ତୁନି, ଦିଅନ୍ତୁନି ବା ନିଅନ୍ତୁନି। ଆଜିର lucky number 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନକୁ ଶ୍ରଦ୍ଧା ଆଦର କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ଦେଖାଦେଇପାରେ। କୌଣସି ମାୟାରେ ଛନ୍ଦି ହେଇଯାଇପାରନ୍ତି, କୌଣସି ପ୍ରଲୋଭନରେ ଫସି ଯାଇପାରନ୍ତି। ନା ଆପଣ କାହାକୁ ପ୍ରଲୋଭନ ଦେଖାନ୍ତୁ, ନା କୌଣସି ପ୍ରଲୋଭନରେ ଫସନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, ସାବଧାନ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କୁ ସିନ୍ଦୁର, ଦୁର୍ବା, ଅରୁଆ ଚାଉଳ ଦାନ କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜବରଦସ୍ତ ଆଜି ଦିନଟି ଅଛି। ଇନକମ୍ ସୋର୍ସରେ ବେଟର ହେବ, ପିତାଙ୍କ ସପୋର୍ଟ ମିଳିବ, ପଦପଦବୀ ମଧ୍ୟ ପ୍ରାପ୍ତି ହୋଇପାରେ। ବସ୍ ମାନେ ଖୁସି ହେବେ, ଆନନ୍ଦ ହେବେ। ଆଜି ଯଦି ଆପଣଙ୍କର ବସ୍ ଆପଣଙ୍କ ସହିତ ରାଗନ୍ତି, କାହିଁକି ରାଗନ୍ତି ଜାଣିଚିନି? ଆପଣ ଅଧିକା ଭଲ ପାଆନ୍ତି। ବହୁତ ଦିନ ଧରି କିଛି କାର୍ଯ୍ୟ ଆପଣ ଓପନିଂ କରିବାକୁ ଚାହୁଁଥିଲେ, ଅପେକ୍ଷା କରୁଥିଲେ, ଆଜି ହିଁ କରନ୍ତୁ, ସଫଳତା ମିଳିବ। ମାତାଙ୍କର ପରାମର୍ଶରେ କରିବେ, କିନ୍ତୁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, କାହାକୁ ଦୁଃଖ ଦେଇ କାର୍ଯ୍ୟ କରନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।